ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର SBI ବ୍ରାଞ୍ଚରେ କୌଣସି ଆକାଉଣ୍ଟ ଅଛି ଆଉ ଯଦି ଆପଣଙ୍କର ସେଇ ବ୍ରାଞ୍ଚରେ ଥିବା ଆକାଉଣ୍ଟଟିକୁ ଆପଣ ଅନ୍ୟ ବ୍ରାଞ୍ଚକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଟ୍ରାନ୍ସଫର କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଏବେ ଆମର ଯେଉଁ SBI ବ୍ରାଞ୍ଚରେ ଆମର ଆକାଉଣ୍ଟଟି ଅଛି, ସେଇ ଆକାଉଣ୍ଟଟିକୁ ଆମେ କେମିତି ଅଦର ବ୍ରାଞ୍ଚକୁ ଟ୍ରାନ୍ସଫର କରିବା, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SBI online. ତାପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ୱେବସାଇଟ୍କୁ, ଯାହାର ନାମ ହେଉଛି onlinesbi.com। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯେଉଁ ପାର୍ସନାଲ ବ୍ୟାଙ୍କିଂ ଜାଗାରେ ଲଗ୍ଇନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କର କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣ ଆସିଯିବେ SBI internet ବ୍ୟାଙ୍କିଂର ଲଗ୍ଇନ୍ ପେଜ୍କୁ। ଏଠାରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଗରୁ ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ତାହେଲେ ଆପଣ "New user register here, activate" ଉପରେ କ୍ଲିକ୍ କରିକି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ୍ କରିପାରିବେ। ଅନଲାଇନରେ କେମିତି ଇଣ୍ଟରନେଟ୍ ବ୍ୟାଙ୍କିଂକୁ ରେଜିଷ୍ଟ୍ରେସନ କରି ଆକ୍ଟିଭ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ଯେହେତୁ ଆମ ପାଖରେ ଆମର ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆଉ ପାସୱାର୍ଡ଼ଟି ଅଛି, ସେଥିପାଇଁ ପ୍ରଥମେ ଆମେ ଏଠି ୟୁଜର ନେମ୍ଟି ଦେଇଦେବା। ତାପରେ ଆମର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ଟି, ସେଇ ପାସୱାର୍ଡ଼ଟି ଆମେ ଏଠାରେ ଦେଇଦେବା। ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଆମେ ଏଠାରେ ଟାଇପ୍ କରିଦେବା। ତାପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କଲା ପରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଏଠାରେ ଯେଉଁ ଇ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଇ ସର୍ଭିସେସ୍ ଭିତରେ ଆପଣ ବହୁତ ଗୁଡ଼ାଏ ଅପସନ୍ ଦେଖିବା ପାଇଁ ପାଉଥିବେ। ତା ଭିତରେ ଯେଉଁ ଟ୍ରାନ୍ସଫର ଅଫ୍ ସେଭିଙ୍ଗସ୍ ଆକାଉଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ଆକାଉଣ୍ଟଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁ ଆକାଉଣ୍ଟଟିକୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ଆମର ସେଇ ବ୍ରାଞ୍ଚରେ ଗୋଟିଏ ଆକାଉଣ୍ଟ ଅଛି ଆଉ ସେଇ ଆକାଉଣ୍ଟଟି ବାଇ ଡିଫଲ୍ଟ ସିଲେକ୍ଟ ହେଇକି ଅଛି, ତ ଆମେ ସେମିତି ସିଲେକ୍ଟ ହେଇକି ରହିବା ପାଇଁ ଦେବା। ତାପରେ ଆପଣ ସେ ଆକାଉଣ୍ଟଟିକୁ କେଉଁ ବ୍ରାଞ୍ଚକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ରାଞ୍ଚର ବ୍ରାଞ୍ଚ କୋଡ଼ଟି ଆପଣ ଏଠାରେ ଦେବେ। ଯଦି ଆପଣ ଯେଉଁ ବ୍ୟାଙ୍କ ବ୍ରାଞ୍ଚକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କର ବ୍ରାଞ୍ଚ କୋଡ଼ଟି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଗୁଗୁଲରେ ଯାଇ ସେଇ ବ୍ରାଞ୍ଚର ନେମ୍ଟି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସେଇ ବ୍ୟାଙ୍କର ବ୍ରାଞ୍ଚ କୋଡ଼ଟି ଆପଣ ଏଠାରୁ ପାଇଯିବେ। ତ ଯେମିତିକି ଦେଖିପାରୁଥିବେ, ଗୁଗୁଲରେ ସର୍ଚ୍ଚ କଲା ପରେ ଆମର SBIର ବ୍ରାଞ୍ଚ କୋଡ଼ଟି ଏଠାରେ ଆସିଗଲା। ତ ଏଇ ବ୍ରାଞ୍ଚ କୋଡ଼ର ଲାଷ୍ଟ ପାଞ୍ଚଟି ନମ୍ବର, ସେଇ ପାଞ୍ଚଟି ନମ୍ବର ଆମେ ସେଠାରେ ଦେବା। ବ୍ରାଞ୍ଚ କୋଡ଼ଟି ଟାଇପ୍ କରିସାରିଲା ପରେ ଗେଟ୍ ବ୍ରାଞ୍ଚ ନେମ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସେଇ ବ୍ରାଞ୍ଚ ନେମ୍ ଆସୁଛି କି ଯେଉଁ ବ୍ରାଞ୍ଚକୁ ଆପଣଙ୍କର ଆକାଉଣ୍ଟଟିକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଇ ବ୍ରାଞ୍ଚ କୋଡ଼ଟି ଠିକ୍ ଅଛି। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ "I accept terms and condition" ଉପରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ସେଇ ଆକାଉଣ୍ଟଟିକୁ ଯଦି ଆପଣ ଏଇ ବ୍ରାଞ୍ଚକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ "Your account transfer request has been successfully registered" ବୋଲି ଲେଖା ଆସିବ। ରିକ୍ୱେଷ୍ଟଟି ପ୍ରୋସେସିଂ ହେବା ପାଇଁ 12 ଘଣ୍ଟା ଟାଇମ୍ ଲାଗିପାରେ। 12 ଘଣ୍ଟା ପରେ ଆପଣଙ୍କର ସେଇ ବ୍ରାଞ୍ଚକୁ ଏଇ ଆକାଉଣ୍ଟଟି ଟ୍ରାନ୍ସଫର ହେଇଯିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର SBIରେ ଗୋଟିଏ ବ୍ରାଞ୍ଚରେ ଥିବା ଆକାଉଣ୍ଟଟିକୁ ଆପଣ ଆଉ ଗୋଟିଏ ବ୍ରାଞ୍ଚକୁ ଟ୍ରାନ୍ସଫର କରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.